ଆଜି ଗରମ ଗରମ ଖାଇବାର ମଜା ମୋର ବାହାରିଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବୋହୂ ପ୍ରଭାତୀ। ସକାଳୁ ସକାଳୁ ଦେଖନ୍ତୁ ଆଳୁ ଭାଜୁଛୁ, ତା ସହିତ ମୁଁ ଅଟାକୁ ଦଳି ଦେଇଛି ରୁଟି କରିବା ପାଇଁ। ତାପରେ ପୁଅ ରୁମ୍କୁ ଗଲାବେଳକୁ ଦେଖନ୍ତୁ ପୁଅ ତାର ଲ୍ୟାପଟପ୍ରେ କ'ଣ କରୁଛୁ। ମୁଁ ଟିକେ ତାପରେ ଯାଇକି ବସିଗଲି। ମୁଁ ତାକୁ ପଚାରିଲି କ'ଣ କରୁଛୁ? ତାର ଶୁଣିବାର ନାହିଁ, ତାର କାମରେ ବ୍ୟସ୍ତ ରହିଛି। ମୁଁ କହିଲି ହଉ, ତୁ ତୋ ଯାହା କରୁଛୁ କର। ତାପରେ ମୁଁ ଭଲ ଭାବରେ ନିଖିଡ଼ିକି ଦେଖିଲା ବେଳକୁ ଦେଖନ୍ତୁ ସେ ଲ୍ୟାପଟପ୍ରେ କଲେଜ କାମ କରୁଛୁ। ମୁଁ ହଉ, ତାର କରୁଥାଉ। ମୁଁ ମୋ ଏପଟେ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ପୁଣି ରୁଟି ତରକାରୀ କରିଦେଇଥିଲି। ରୁଟି ତରକାରୀ କରିଦେଇ ସାରିଲା ପରେ ମୁଁ ନିଜେ ଖାଇ ଦେଇଥିଲି, କାହିଁକିନା ପ୍ରବଳ ଭୋକ, କାଲି ମୋର ଥିଲା ଫାଷ୍ଟିଂ। ତାପରେ ତାକୁ ରୁଟି ତରକାରୀ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ସାରିଲା ପରେ ମୁଁ ଭାତ ବସାଇ ଦେଇଥିଲି। ଯେହେତୁ ଆଜି ଆମର ପିଆଜ ରସୁଣ ଖାଏନି, ମୁଁ କହିଲି କ'ଣ ଖାଇବି କ'ଣ ଖାଇବି ଭାବୁ ଭାବୁ ମୁଁ କହିଲି ଆଜି ପୋଡ଼ାପୋଡ଼ି କରିଦେବି। ଦେଖନ୍ତୁ ହାତରେ ମୋର ଅଛି ବିଲାତି ଆଉ ବାଇଗଣ, ତା ସହିତ ଆଳୁ। ଆଳୁକୁ ମୁଁ କଢ଼େଇର ପୋଡ଼ିବି। ଦେଖନ୍ତୁ କେମିତି ପୋଡ଼ିଛି। ଟିକେ ତେଲ ଦେଇଦେଇଛି। ତାପରେ ଆଳୁକୁ ଭଲ ଭାବରେ ଧୋଇକି ଟିକେ କାଟି ଦେଇକି ସେଥିରେ ଦେଇଦେଇଥିଲି। ଆରାମସେ ମୋର ଆଳୁ ପୋଡ଼ା ହେଇଯିବ ପୁରା ଚୁଲି ପୋଡ଼ା ଭଳିଆ। ତାପରେ ଶୁଖିଲା ଲଙ୍କାଟା ତେଲରେ ଭାଜି ଦେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ସବୁକିଛି ମୁଁ ଚକଟା ଚକଟି କରିବାକୁ ଆଣିଲା ବେଳକୁ ଆଳୁଟା ଏତେ ଗରମ ହେଇଥିଲା, ମୁଁ ବ୍ୟସ୍ତ ଭିତରେ ଚକଟି ଦେଲି, ହାତ ଯେ ମୋର ପୁରା ପୋଡ଼ିଗଲା। ମୁଁ ଜମା ବି ଆଳୁ ଦଳି ପାରିଲିନି। ମୁଁ ରଖିଦେଲି। ମୁଁ ଟିକେ ଲୁଣ ହାତରେ ଦେଇଦିଏ, ନହେଲେ ଫୁଟକା ହେଇଯିବ। ତାପରେ ଲୁଣ ଦେଇକି କିଛି ସମୟ ରହିଲି। ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରିଲା ପରେ ଯେହେତୁ ପୁଣି ଖାଇବାର ଅଛି, ପେଟ ତ ଚାହିଁବ ଖାଇବାକୁ, ତାପରେ ଖାଇ ଦେଇଥିଲି। ଏଇଠି ମା କଥା ମନେ ପଡ଼ିଯାଏ। ମା ଯଦି ଦେଖିଥାନ୍ତା ହାତ ମୋର କଷ୍ଟ ହେଉଛି, ସିଏ ମୋତେ ନିହାତି ରୂପେ ଖୋଇ ଦେଇଥାନ୍ତା। କିନ୍ତୁ ମୁଁ ତ ଆଉ କାହାର ମା ହେଇଯାଇଛି ନା। ସତ କହିଲି ନା? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।